ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଟିଭିର ଏହି ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଲୋକାଭିମୁଖୀ କରିବା ଦିଗରେ ଆମେ ପ୍ରୟାସ କରିଅଛୁ। ଏଥି ନିମନ୍ତେ ଆପଣମାନଙ୍କର ସୁଚିନ୍ତିତ ମତାମତ ଏବଂ ଅନୁକମ୍ପା ଆମର ଏକାନ୍ତ କାମ୍ୟ। କାଳଗର୍ଭରେ ଆମେ ସମସ୍ତେ ଏକଦା ଲୀନ ହେବା, ଏହା ସତ୍ୟ ଓ ସିଦ୍ଧାନ୍ତ। କୀର୍ତ୍ତି ଯସ୍ୟ ସ ଜୀବତି। ଶାସ୍ତ୍ରକାରମାନେ ମତବ୍ୟକ୍ତ କରିଛନ୍ତି, କୀର୍ତ୍ତି ହିଁ ଅମର। ତେବେ ଆସନ୍ତୁ, ଆଜି ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, କୀର୍ତ୍ତିମନ୍ତ ପାଲାକାରଙ୍କ ଜୀବନୀ ଉପରେ ମନୋନିବେଶ କରିବା।
ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଘଣ୍ଟାକାରମୁଖପଟିଶସୁରକ। ଗ୍ରାମଶିଳାଶୁଦ୍ଧं ଶଙ୍ଖଚକ୍ରାଦିଶୋଭିतं ସୁରାସୁର ସଦାସେବ୍ୟं तं वन्दे ଭକ୍ତବତ୍ସଳ। ଦକ୍ଷିଣେ ଲକ୍ଷ୍ମଣଯସ୍ୟ ବାମେ ଚ ବିଦେହାତ୍ମଜା ପୁରତେ ମାରୁତିଯସ୍ୟ ସ ରାମୋऽଭିରାମଦଃ। ନମଃ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆକାଶ ପତିତଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରଂ କେଶବଂ ପ୍ରତି ଗଚ୍ଛତି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ପରବାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥः। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुन्वन्ति ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୁପନିଷଦୈ ଗାୟନ୍ତି ଯଂ ସାମଗାଃ।
ତମ ନାଁ କ'ଣ?
ମୋ ନାଁ ଆୟୁଷ୍ମାନ ତ୍ରିପାଠୀ।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ ତୃତୀୟ କ୍ଲାସରେ ପାଠ ପଢୁଛି।
ବାପାଙ୍କ ନାଁ?
ମୋ ବାପାଙ୍କ ନାଁ ନାରାୟଣ ତ୍ରିପାଠୀ।
ବାପା କ'ଣ କରୁଛନ୍ତି?
ବାପା ରେଲୱେ ସୁପରଭାଇଜର ଅଛନ୍ତି।
ମା କ'ଣ କରୁଛନ୍ତି?
ମା ସ୍କୁଲରେ ଅଛନ୍ତି।
ଆଉ ଯାହାଙ୍କୁ ଚା ଦେଲ, ସିଏ ତମର କ'ଣ ହେବେ?
ଜେଜେ।
ତାଙ୍କ ନାଁ କ'ଣ?
ଶରତ ଚନ୍ଦ୍ର ତ୍ରିପାଠୀ।
ଜେଜେ କ'ଣ କରୁଛନ୍ତି?
ଜେଜେ ପାରାଗନ।
ତମ ପାଠ ସ୍କୁଲର ଗୋଟେ ପ୍ରାର୍ଥନା ବୋଲ।
ପ୍ରାର୍ଥନା ହେଉଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ।
ପାଲା ବିଷୟରେ ଆପଣ କ'ଣ କହିବେ କୁହନ୍ତୁ।
ପାଲା ଆମର ପୌରାଣିକ ସଂସ୍କୃତିକୁ ବଜାୟ ରଖିଛି। ଆମ ଉତ୍କଳର ଯେଉଁ ପରମ୍ପରା ଅଛି, ତାହାକୁ ମଧ୍ୟ ମନେ ପକାଇ ଦେଉଛି। ଯେଉଁ ବର୍ତ୍ତମାନ ଆଧୁନିକତା ଯୁଗରେ ଯେଉଁ ଲୋକମାନେ ପରମ୍ପରାକୁ ଭୁଲି ଯାଉଛନ୍ତି, ତାକୁ ମଧ୍ୟ ବଜାୟ ରଖୁଛି ଏବଂ ମନେ ରଖିଦେଉଛି ପାଲା।
ଆଉ ଯେତେ ଓଡ଼ିଶାରେ ବୋହୂମାନେ ଅଛନ୍ତି, ଆପଣଙ୍କ ଭଳି ଯେଉଁମାନେ ପାଲା ଗାୟକମାନଙ୍କର ବୋହୂ ଅଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ସେମାନେ ସମସ୍ତେ ତାଙ୍କୁ ଏନକରେଜ୍ କରନ୍ତୁ। ଏବଂ ପାଲା ହେଉଛି ଗୋଟେ ବଢ଼ିଆ ସଂସ୍କୃତି। ଆମର କଳା ସଂସ୍କୃତିକୁ ଆମେ ନ ଭୁଲିକି ଯେମିତି ମନେ ରଖିବା, ସେଥିପାଇଁ ସେମାନେ ତାଙ୍କୁ ଅଧିକ ଏନକରେଜ୍ କରନ୍ତି।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ରଶ୍ମିତା ତ୍ରିପାଠୀ।
ବୟସ?
ବୟସ 20।
ଆଜ୍ଞା, ଆପଣଙ୍କ ଶ୍ୱଶୁର ଜଣେ ପାଲା ଗାୟକ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ପାଲା ଗାୟକ, ମୋ ଶ୍ୱଶୁର ଜଣେ ପାଲା ଗାୟକ ବୋଲି ମୁଁ ବହୁତ ଗର୍ବିତ। ଆଉ ପାଲା ମୋତେ ଦେଖିବାକୁ ବହୁତ ଭଲ ଲାଗେ। ମୋ ଶ୍ୱଶୁର ବି ବହୁତ ଭଲ ପାଲା କରନ୍ତି।
ଶ୍ୱଶୁରଙ୍କ ପାଲା କେବେ ଦେଖିଛନ୍ତି?
ହଁ, ଦେଖିଛି।
ଆଉ ସବୁ ଯେତେ ପାଲାକାରମାନଙ୍କ ବୋହୂ ରହିଲେ, ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ପାଲାକାରଙ୍କ ବୋହୂଙ୍କ ପାଇଁ ଏତିକି କହିବି ଯେ ପାଲା ଦେଖନ୍ତୁ, ପାଲା ବହୁତ ଭଲ ଲାଗିବ। ଆପଣଙ୍କ ଶ୍ୱଶୁରମାନଙ୍କୁ ବହୁତ ପାଲା ବି କରୁଛନ୍ତି, ଭଲ ପାଲା ଦେଖିଲେ ବହୁତ ଭଲ ଲାଗିବ।
ଆପଣଙ୍କର ବ୍ରାହ୍ମଣ ପରିବାର?
ଆଜ୍ଞା।
ଆପଣଙ୍କ ଘରେ ଯଜମାନି କର୍ମ ସମସ୍ତେ କରନ୍ତି?
ଆଜ୍ଞା।
ଶ୍ୱଶୁର ପାଲା ଗାୟକ?
ଆଜ୍ଞା।
କଳିଯୁଗରେ ମୁଖ୍ୟ ହେଉଛି ଗୋ ସେବା। ଆପଣଙ୍କ ଘରେ ଗୋମାତା ଅଛନ୍ତି କି?
ଆଜ୍ଞା, ଅଛନ୍ତି।
ଆଜିକାଲି ବୋହୂମାନେ ଗାଈ ଗୁହାଳକୁ ଯାଉନାହାନ୍ତି, କିନ୍ତୁ ଆଜି ଆପଣ ଆଜିକାଲିର ବୋହୂ ହେଇ ଗୋମାତାଙ୍କ ସେବା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଗୋମାତା ହେଉଛନ୍ତି ଭଗବାନ, ତାଙ୍କ ସେବା କଲେ ବହୁତ ଖୁସି ମିଳେ। ଆଉ ଏତିକି।
ଆରମ୍ଭ କର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଶରତ ଚନ୍ଦ୍ର ତ୍ରିପାଠୀ।
ଆମେ ଶୁଣିବାକୁ ପାଇଲୁ କି ଆପଣ ଆଞ୍ଚଳିକ ପାଲାକାର ମଣ୍ଡଳର ସମ୍ପାଦକ ଅଛନ୍ତି।
ଆଜ୍ଞା।
ଆପଣଙ୍କ ମଣ୍ଡଳରେ ସମୁଦାୟ ପାଲାକାର କେତେ ଜଣ?
ପାଲାକାର ମଣ୍ଡଳରେ ସଙ୍ଗୀତ ବାୟକ ଏବଂ ଗାୟକ ସବୁ ମିଶିକିରି ହାରାହାରି 350 ହେବେ।
ଆଜ୍ଞା, ବର୍ତ୍ତମାନ ପାଲାକାରଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ପାଲାକାରମାନଙ୍କ ପାଇଁ ବର୍ତ୍ତମାନ ସରକାରୀ ସ୍ତରରେ ଆମର ଯେଉଁ ବ୍ଲକ କଳା ସଂସ୍କୃତି ସଂଘ ଗଠନ କରାଯାଇଛି, ସେ ବ୍ଲକ କଳା ସଂସ୍କୃତି ସଂଘରେ ସବୁ ତାଙ୍କ ନାମ ପଞ୍ଜୀକରଣ କରାଯାଉଛି। କାହିଁକିନା ନାମ ପଞ୍ଜୀକରଣ ନ କଲେ ସରକାରୀ ସୁବିଧା କଳାକାରମାନେ କିଛି ଆଉ ଉପଲବ୍ଧ ତାଙ୍କ ପାଇଁ ହେବ ନାହିଁ। ତେଣୁ ପ୍ରାୟତଃ ମୋ ପ୍ରଚେଷ୍ଟାରେ ସବୁ କଳାକାରମାନଙ୍କୁ ଡାକି ସରକାରଙ୍କର ନିର୍ଦ୍ଧାରିତ କଥାବସ୍ତୁକୁ ଆଧାର କରି ତାଙ୍କର ସବୁ ଫର୍ମ ପୂରଣ କରି ଆମେ ଜିଲ୍ଲା ସଂସ୍କୃତି ବିଭାଗକୁ ପଠାଉଛୁ। ତତ୍ ସହିତ କଳାକାରମାନଙ୍କୁ ପାଲା ଜଗତରେ, ବିଶେଷ କରି ପାଲା କଳା କେମିତି ଆଗକୁ ଆମେ ନେବା, ସେଥିପାଇଁ ଆମ ପାଲାକାର ମଣ୍ଡଳ ଗୋଟାଏ କମିଟି ମାଧ୍ୟମରେ ପ୍ରଶିକ୍ଷଣ ମଧ୍ୟ କରାଯାଇଛି।
ଆପଣ ଏ ଦାୟିତ୍ୱ କେତେ ବର୍ଷରେ ରହିଲେଣି?
ଇଏ ଦାୟିତ୍ୱ 20 ବର୍ଷ ହେଇଗଲା।
ଆଜ୍ଞା।
ଶ୍ରୀମତୀ କଳ୍ପନା ତ୍ରିପାଠୀ।
ଆପଣଙ୍କ ସ୍ୱାମୀ ଜଣେ ପାଲାକାର, ସେ ବିଷୟରେ ଆପଣ କ'ଣ କହିବେ?
ସବୁବେଳେ ତ ଯାଉଛନ୍ତି ଆଉ ଯାଆନ୍ତି, ପାଲା ଶିଖିବାକୁ ଯାଆନ୍ତି। ମୁଁ ଟିକେ ତାଙ୍କ ଉପରକୁ ଚିଡ଼େ।
ଚିଡ଼ନ୍ତି କ'ଣ ପାଇଁ?
ଆଉ ଯାଆନ୍ତି ଘରେ ଏକୁଟିଆ।
ଏକୁଟିଆ ପାଲାରୁ ପଇସା ଆଣନ୍ତିନି?
ହଁ।
ଆଉ ନଗଲେ କୋଉଠୁ ଆସିବ?
ହେଲେ ଆସିବ।
ତାଙ୍କ ପାଲା ଦେଖିଛନ୍ତି?
ହଁ।
ପାଲା କେମିତି ଗାଆନ୍ତି?
ଭଲ।
ଭଲ। ଆଉ ତାଙ୍କ ବିଷୟରେ କ'ଣ କହିବେ?
ଦାୟିତ୍ୱ ବହୁତ ଥାଏ ତାଙ୍କର, ବହୁତ ଦାୟିତ୍ୱ ଥାଏ।
ଆଉ ଆପଣଙ୍କ ପୁଅ ଝିଅଙ୍କ ବିଷୟରେ କିଛି କହିବେ?
ହଁ।
କୁହନ୍ତୁ।
ପାଠ ପଢ଼ଉଛନ୍ତି, ଚାକିରି କଲେଣି।
କେତେ ଜଣ ପୁଅ?
ଝିଅ ତିନି ପୁଅ ଗୋଟେ ଝିଅ।
ଆଜ୍ଞା।
ଆଉ ଝିଅ ବାହା ସରିଲାଣି, ଆଉ ପୁଅ ତିନୋଟି ଯୋଡ଼ିଏ ବାହା ହେଇଛନ୍ତି, ଆଉ ଗୋଟେ ବାହା ହେଇନି।
ନାତି ନାତୁଣୀ?
ନାତି ଗୋଟିଏ।
ଆଜ୍ଞା। ଆଉ କିଏ ପାଲା କରୁଛନ୍ତି, ପୁଅ କି ନାତି?
ହଁ, ମଝିଆ ପୁଅ ପାଲା କରୁଛନ୍ତି, ଶିଖୁଛି।
ଆଜ୍ଞା।
ଶିଖୁଛି, କରୁଛି। ଆଉ ଦି ପୁଅ, ଆଉ ସାନ ପୁଅ ପୂଜା କରୁଛି।
ବଡ଼ ପୁଅ ଚାକିରି କରିଛି, ବୋହୂ ଚାକିରି କରିଛି, ସାନ ବୋହୂ ଘରେ ଅଛି, ଆଉ ଗୋଟେ ପୁଅ ବାହା।
ନାରାୟଣ ତ୍ରିପାଠୀ।
ଆପଣ କ'ଣ କରନ୍ତି?
ମୁଁ ପୁରୀରେ ରେଲୱେ ସର୍ଭିସ୍ କରୁଛି ପ୍ରାଇଭେଟରେ।
ବୟସ କେତେ ହେଲାଣି?
ବୟସ 39।
ଆପଣଙ୍କ ବାପା ଜଣେ ପାଲା ଗାୟକ।
ଆଜ୍ଞା।
ସେ ବିଷୟରେ କ'ଣ କହିବେ କୁହନ୍ତୁ।
ଓଡ଼ିଶାର ପାଲା ସଂସ୍କୃତି ବଞ୍ଚେଇଥିବାରୁ ଆମକୁ ଖୁସି ଲାଗୁଛି।
ଦେଖିଛନ୍ତି?
ଆଜ୍ଞା।
କ'ଣ ସେ ଦେଖନ୍ତି, କ'ଣ କେମିତି ଲାଗେ ବାପାଙ୍କ ପାଲା, ସେ ବିଷୟରେ କୁହନ୍ତୁ।
ଭଲ ଲାଗେ ବହୁତ। ଓଡ଼ିଆ ଯେହେତୁ ସେ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଆମ ଆନନ୍ଦ ଲାଗେ, ଖୁସି ଲାଗେ। ଆଉ ଏମିତି ପରମ୍ପରା ବଞ୍ଚେଇ ରଖିବା ସବୁଦିନ ପାଇଁ ଭଲ ରହିବ।
ଆପଣଙ୍କ ନାଁ?
ମହେଶ ଚନ୍ଦ୍ର ତ୍ରିପାଠୀ।
ଆପଣ କ'ଣ କରନ୍ତି?
ମନ୍ଦିର ପୂଜା କରେ ଏବଂ ପାଲା ବି କରେ।
ପାଲା ଗାୟକ ଆପଣ। ଆପଣଙ୍କ ଗୁରୁ?
ଶରତ ଚନ୍ଦ୍ର ତ୍ରିପାଠୀ।
ବାପା?
ଆଜ୍ଞା।
ବାପାଙ୍କ ବିଷୟରେ କ'ଣ କହିବେ କୁହନ୍ତୁ।
ବାପା ଗୋଟେ ଭଲ ଗାୟକ ଏବଂ ସାରା ଓଡ଼ିଶାରେ ନାଁ କରିଛନ୍ତି। ଆମକୁ ବି ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି।
ଆପଣଙ୍କ ନାଁ?
ପୀତାମ୍ବର ତ୍ରିପାଠୀ।
ଆପଣଙ୍କ ସାନ ଭାଇ ଜଣେ ପାଲା ଗାୟକ।
ଆଜ୍ଞା।
ସେ ବିଷୟରେ ଆପଣ କ'ଣ କହିବେ?
ପିଲାଦିନୁ ସେ ପାଲା ଗାୟକ ବୋଲି ଆମେ ଅନୁମାନ କରୁଥିଲୁ କି ଚାଲିଲା ବେଳେ ହାତ ହଲଉଥିବ, ବସିଲା ବେଳେ ହାତ ହଲଉଥିବ, ଏମିତି ଆମେ ଜାଣିଲୁ ନିହାତି ଗୋଟେ କିଛି ବୁଦ୍ଧିଜୀବୀ ହେବ। ଆଉ ସିଏ ବି ଠାକୁରଙ୍କ ଶାରଳାଙ୍କ ପାଖକୁ ଯାଇକି ଗଲା। ଯେତେ ପ୍ରଥମେ ଯାଇଥିଲା ଆମେ ଜାଣିପାରିଲୁନି କୁଆଡ଼େ ଗଲା। ମୁଁ ବହୁତ ଖୁସି ବି। ଖୋଜିଲା ପରେ ଚିଠି ଖଣ୍ଡେ ପାଇଲି, ନା ବ୍ୟସ୍ତ ହେବନି, ମୁଁ ଶାରଳାଙ୍କ ପାଖରେ ଯାଉଛି। ହଉ, ତୋ ମା ଶାରଳା ଯାହା ସାହାଯ୍ୟ କରିବେ। ଯାହା ହଉ, ଶାରଳାଙ୍କ ଦୟାରୁ ସେ ପାଲା ହେଇଗଲା ଏବଂ ବାପାଙ୍କର ଆଶୀର୍ବାଦରୁ ଯାହା ହଉ ସେ ନାମ ବି କଲାଣି। ବହୁତ ବହୁତ ଖୁସି ଅଛି। ଆଉ ବାପାଙ୍କ ନାଁ ରଖିକି ମୁଁ ବହୁତ ଖୁସି ଅଛି।
ବାପାଙ୍କ ନାଁ?
ଶରତ ଚନ୍ଦ୍ର ତ୍ରିପାଠୀ।
ଆପଣଙ୍କ ବାପା କ'ଣ କରନ୍ତି?
ପାଲା ଗାୟକ।
ବାପା ପାଲା ଗାଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ବାପା ପାଲା ଗାଉଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଯୁଆଡ଼େ ଗଲେ ବି ବାପାଙ୍କ ସକାଶେ ବହୁତ ଆମକୁ ସମ୍ମାନ ମିଳୁଛି। ଆଉ ଯେତେ ଜାଗା ଆମେ ପୂଜା କରିବାକୁ ଯାଉଛୁ, ସେଠି ପଚାରି ଦେଉଛନ୍ତି ଯେତେବେଳେ ତୁମ ବାପା କ'ଣ କରୁଛନ୍ତି, ଆମେ ଯେତେବେଳେ କହୁଛୁ ପାଲା ଗାୟକ, ନାଁ ଜାଣିଲା ପରେ ବହୁତ ସ୍ନେହ କରୁଛନ୍ତି ଆଉ ବେଶୀ ଭଲ ପାଇବା ମିଳୁଛି ଆଉ ଆମେ ନିଜକୁ ଧନ୍ୟ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବସ୍ୟ ବୁଧେ ରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ଦଂଷ୍ଟ୍ରା କରାଳ ବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରୀ ଯଦ ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ମତ୍ସମପାତକା ନାସ୍ତି ପାପଘ୍ନଂ ତଂ ସମାନହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟ ତଥା କୁରୁ। କ୍ଷମସ୍ୟ କରୁଣାମୟୀ, କ୍ଷମସ୍ୟ କରୁଣାମୟୀ, କ୍ଷମସ୍ୟ କରୁଣା ମାଲୋ। ସମସ୍ତ କଳାକାରମାନଙ୍କୁ କଳା ଜଗତକୁ ମା ଆଗେଇ ନେବାର ଆଶୀର୍ବାଦ ପ୍ରଦାନ କର। ଜୟ ମା ଦୁର୍ଗା। ମୋ ନାଁ ଶରତ ଚନ୍ଦ୍ର ତ୍ରିପାଠୀ। ମୋର ଜନ୍ମଦାତ୍ରୀ ପିତାମାତା ହେଲେ, ପିତା ହେଲେ ରଘୁନାଥ ତ୍ରିପାଠୀ, ମାତା ହେଲେ ସତ୍ୟଭାମା ତ୍ରିପାଠୀ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ମୋର ସାନ ବାପା ବଂଶୀଧର ତ୍ରିପାଠୀଙ୍କର ପୋଷ୍ୟପୁତ୍ର ଭାବେ ପରିଚିତ ହେଲି। ମା ହେଲେ ପଦ୍ମାବତୀ ଦେବୀ। ମୋର ଜନ୍ମ ବର୍ଷ ହେଲା 24/12/1955 ଏବଂ ମୋର ବର୍ତ୍ତମାନ ପାଲା ଶିଖିବାର 73 ମସିହାରୁ ଆରମ୍ଭ କରି ଅଦ୍ୟାବଧି ଓଡ଼ିଶାର ବହୁ ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପାଲା କଳାକୁ ନେବାରେ ମୁଁ ଯଦି ଆଜି ସକ୍ଷମ ହେଇଛି, ସେଥିପାଇଁ ମୋ ମା କରୁଣାମୟୀ ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ମୂଳ। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏପର୍ଯ୍ୟନ୍ତ ଯାଇଛି।
ଆଜ୍ଞା।
ମୋର ପିଲାବେଳେ ଆମ ଗ୍ରାମରେ ଜଣଙ୍କର ମାନସିକ ପାଲା ହେଉଥିଲା। ଆମର ଟାଙ୍ଗୀର ଗାୟକ ଲକ୍ଷ୍ମୀଧର ଷଡ଼ଙ୍ଗୀ ଆସି ପାଲା ଗାଉଥିଲେ। ମୁଁ ସେଇଠି ପାଲା ଦେଖି ପାଲା କଳା ପ୍ରତି ମୁଁ ଆକୃଷ୍ଟ ହେଲି ଏବଂ ଆମ ଗ୍ରାମର ମଧ୍ୟ କିଛି ବାବୁମାନେ ମୋତେ କହିଲେ, ଶରତ, ତୁ ପାଲା ଶିଖ। ମୁଁ କିଛି ଜାଣିନଥିଲି, ଗୀତଟିଏ ବି ଗାଇ ଶିଖିନଥିଲି। ଯାହା ହଉ, ସେମାନଙ୍କ ପ୍ରେରଣା, ସେ ପ୍ରେରଣା ଭିତରେ ମୁଖ୍ୟ ହେଉଛନ୍ତି ଶ୍ରୀଯୁକ୍ତ ନିଶାମଣିକର। ସେ ମୋତେ କହିଲେ, ତୁ ପ୍ରଥମ ଯା ସେ ଝଙ୍କଡ଼ ଶାରଳାଙ୍କ ପାଖକୁ, ତାଙ୍କର କୃପା ହେଲେ ତୁ ପାଲା କରିବୁ। ତାଙ୍କ ନିର୍ଦ୍ଦେଶରେ ମୁଁ ଦିନେ ମୋ ମା ପାଖରେ ଶୋଇଥିଲା ବେଳେ ତାକୁ ନ ଜଣେଇ ମୁଁ ପିଲା ଲୋକ ଉଠି ପଳେଇଗଲି। ଝଙ୍କଡ଼ ମା ପାଖରେ 3 ଦିନ ଅନୁସରଣ ରହିଲି। ସେଠି ଯାହା ମାହାର କୃପା ହେଲା, ସେଇ କୃପାକୁ ଆଧାର କରି ଏବଂ ମୋ ମା ଦୁର୍ଗାଙ୍କର ଶରଣାପନ୍ନ ହୋଇ ମୋର ଗୁରୁ ହେଲେ ପ୍ରଥମ ଚାମରଦିରେ ନାରାୟଣ ଷଢ଼ଙ୍ଗୀ ଏବଂ ପରବର୍ତ୍ତୀ ଅବସ୍ଥାରେ ମୋର ଶିକ୍ଷାଦାତା ଗୁରୁ ହେଲେ ସବୁଜ କବି ଧନେଶ୍ୱର ପାଣି। ଏ ଧନେଶ୍ୱର ପାଣିଙ୍କର କୃପାରୁ, ତାଙ୍କରି ଶିକ୍ଷାଦାନରେ, ଅକୁଣ୍ଠ ଶିକ୍ଷାଦାନରେ ମୁଁ ଆଜି ଓଡ଼ିଶାର ପୁରପଲ୍ଲୀ ସହରାଞ୍ଚଳରେ ଜଣେ ଗାୟକ ଭାବେ ପରିଚିତ ଏବଂ ତାଙ୍କରି କୃପାରୁ ଗାୟକ କେଶରୀ ଉପାଧି ମଧ୍ୟ ମୋତେ ପ୍ରାପ୍ତ ହୋଇଛି।
ଆପଣ ଯେତେବେଳେ ପ୍ରଥମେ ପାଲା ଗାଇବା ଆରମ୍ଭ କଲେ, ସେତେବେଳେ ବୟସ କେତେ ହେଇଥିଲା?
ହଁ, ସେତେବେଳେ ବୟସ ମୋତେ ହେଇଥିଲା 18 ବର୍ଷ। ପାଲା ଶିଖିବା ପରେ ହୁଏତ ମାନସିକ ପାଲା ମୁଁ ବହୁତ ଜାଗା ଗାଇଛି, କିନ୍ତୁ ପ୍ରଥମ ପାଲା ମୋ ମା ଦୁର୍ଗାଙ୍କ ପାଖରେ ଭେଟି ଦେଇଛି। ମା ଦୁର୍ଗାଙ୍କ ପାଖରେ ପାଲା ଅନୁକୂଳ କଲା ପରେ ଝଙ୍କଡ଼ ଶାରଳାଙ୍କ ପାଖରେ ମଧ୍ୟ ପାଲା ଗାଇଛି। ତାପରେ ମୋର ମନେ ପଡ଼େ, ପ୍ରଥମ ବାଦୀ ପାଲା ଖୋର୍ଦ୍ଧା ନିରଞ୍ଜନପୁର ମା ଦକ୍ଷିଣକାଳୀଙ୍କ ମନ୍ଦିରରେ 7 ରାତି ପାଲା ସ୍ୱର୍ଗତଃ ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ରଙ୍କ ସହିତ ମୁଁ ପାଲା ଗାଇଥିଲି। ଏବଂ ଏଇ ପାଲା ଗାଇବା ମାଧ୍ୟମରେ ମୁଁ 1994 ମସିହାରୁ ରେଡ଼ିଓରେ ମଧ୍ୟ ବି ହାଇ ଗ୍ରେଡ଼ କଳାକାର, ତତ୍ସହିତ ଟିଭିରେ ମଧ୍ୟ ମୁଁ ଦାଣ୍ଡି ରାମାୟଣ ସିରିଏଲରେ 4ଟା ଏପିସୋଡ଼ରେ ଭାଗ ନେଇଛି ଏବଂ ବାଦୀପାଲା ମଧ୍ୟ କରିଛି। ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ପାଲା କଳାକୁ ମୁଁ ପାଥେୟ କରି ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ କରି ପାଲା କଳାକୁ କେମିତି ଆଗକୁ ଆଗକୁ ଆଗେଇ ନେବି, ସେଥିପାଇଁ ମୋ ପ୍ରୟାସ।
ଆପଣଙ୍କର ଆଜି ପର୍ଯ୍ୟନ୍ତ କେତେ ଜଣ ଛାତ୍ର ଅଛନ୍ତି?
ମୋର ବର୍ତ୍ତମାନ 5 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ତାଙ୍କ ମଧ୍ୟରୁ ସବୁଠୁ ପ୍ରିୟ ଛାତ୍ର କିଏ କି ଛାତ୍ରୀ?
ପ୍ରିୟ ମୋ ପାଇଁ ସମସ୍ତେ। ମୁଁ ମୋର ସବୁ ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୋର ଲକ୍ଷ୍ୟ ଯେ ତମେ କେଉଁଠି କୁହ ନା ଯେ ମୋ ଗୁରୁ ଏଇ ଲୋକ ବୋଲି, ତମ କଳାରୁ ହିଁ ଜଣାପଡ଼ିଯିବ ତମ ଗୁରୁ କିଏ। ତେଣୁ ଆପେ ଆପେ ତମ ଗୁଣ କର୍ମ ହିଁ ସୂଚେଇ ଦେବ ଯେ ସେମାନଙ୍କ ଗୁରୁ ମୁଁ ବୋଲି ଲୋକମାନେ ଅନୁଭବ କରିବେ।
ଆପଣ ଯେତେବେଳେ ପ୍ରଥମେ ପାଲା ଗାଇବା ଆରମ୍ଭ କଲେ, ସେତେବେଳର ପାଲା ଆଉ ଆଜିର ପାଲା ଭିତରେ ପ୍ରଭେଦ କ'ଣ, ସେଇଟା ଟିକେ କହିବେ?
ବହୁତ ପ୍ରଭେଦ ରହିଛି। ମୋ ପାଲା ଶିଖିଲା ବେଳେ ମୋ ଗୁରୁ ଏବଂ ମୋର ଯେଉଁମାନେ ହିତାକାଂକ୍ଷୀ, ସେମାନେ ଉପଦେଶ ଦେଉଥିଲେ ଯେ ବହୁଳ ଭାବରେ ଛାନ୍ଦକୁ ଶିକ୍ଷା କର, କାବ୍ୟ, ଚଉପଦୀ, ନାଟକ ଏହାକୁ ଆଧାର କରି ପାଲା କଳାକୁ ଆଗେଇ ନେବାରେ ବୋଧ ହୁଏ ବହୁତ ସାହାଯ୍ୟ କରିବ। ଆମେ ମଧ୍ୟ ସେଇଥିରେ ତାଲିମ ହେଇଥିଲୁ। ବିଷୟ ଭିତ୍ତିକ ପାଲା ସେତେବେଳେ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ହୁଏତ ଯଦି ଆମେ 15 ବର୍ଷ ତଳକୁ ଯିବା, ସେତେବେଳେ କିଛି କିଛି ଗାୟକମାନେ ବିଷୟକୁ ଛାଡ଼ି ଦେଇ କେବଳ ଆଧ୍ୟାତ୍ମ, ପଞ୍ଚସଖା ସାହିତ୍ୟ ୟାରି ଉପରେ ଗବେଷଣା କରି ପାଲା ଲୋକଲୋଚନକୁ ଆଣିଲେ ଏବଂ ଲୋକଙ୍କର ଆଦୃତ ହୋଇପାରିଲେ। ତେଣୁ ଆମେ ମଧ୍ୟ ସେଇ ପଥରେ ପଥିକୃତ ହେଲୁ। ବିଷୟ ବହୁତ ଥିଲେ ବି ବିଷୟ ରହୁଛି, ତତ୍ ସହିତ ଆମର ସାମାଜିକ ଶିକ୍ଷା, ନୀତି ଶିକ୍ଷା, ଚାରିତ୍ରିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଏବଂ ଲୋକଙ୍କର ଜୀବନଶୈଳୀରେ ଯାହା ଯାହା ଆବଶ୍ୟକ, ତାକୁ ଆମେ ମଧ୍ୟ ପରିବେଷଣ ଛଳରେ ସମାଜକୁ ପ୍ରଦାନ କରୁଛୁ। କିନ୍ତୁ ବର୍ତ୍ତମାନ ଦୁଃଖ ଲାଗେ, ଆମେ ଯେଉଁ ଯେଉଁ ପୁରୁଣା ବିଷୟ, କାବ୍ୟ, ନାଟକ, ଛାନ୍ଦ ଏହାକୁ ସବୁ ଶିଖିଥିଲୁ, ତାହା ବୋଧେ ଆସ୍ତେ ଆସ୍ତେ ଲୋକଲୋଚନରୁ ବା ଲୋକଙ୍କ ସ୍ମୃତିପଟରୁ ଦୂରେଇ ଯାଉଛି। କାହିଁକି ନା ଲୋକ ଏହାକୁ ଶୁଣିବା ପାଇଁ ଆଉ ଧୈର୍ଯ୍ୟ ଧରୁନାହାନ୍ତି।
ଆପଣ କହିଲେ କି ଆପଣଙ୍କ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ସ୍ୱର୍ଗତ ଧନେଶ୍ୱର ପାଣି।
ଆଜ୍ଞା।
ସେ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଗାୟକ, ତା ସହିତ ସେ ଜଣେ ଭଲ କବି। ତାଙ୍କର ଯଦି କିଛି ଲେଖା ଆପଣ ଜାଣିଛନ୍ତି, ତାହେଲେ ଗାଆନ୍ତୁ।
ନାଇଁ, ସେ ଗାୟକ ନଥିଲେ। ଗାୟକ ନଥିଲେ, କେବଳ କବି ହିଁ ଥିଲେ। ଏବଂ ବହୁତ ଗବେଷଣା କରିଥିଲେ, ବହୁତ କବିଙ୍କର ସଂଗ୍ରହ କରିଥିଲେ। ତାଙ୍କ ଲେଖା, ନିଜ ଲେଖା ସହିତ ସେ ଗୋଟିଏ ବହିରେ ପ୍ରାୟ 20-30ଟି ଶ୍ଲୋକ ସହିତ ଅନ୍ୟ କବିମାନଙ୍କର ଦୃଷ୍ଟାନ୍ତ ମଧ୍ୟ ସେ ଦେଇପାରୁଥିଲେ। ତେଣୁ ତାଙ୍କ ଲେଖା, ଧନେଶ୍ୱର ପାଣିଙ୍କ ଲେଖା ଓଡ଼ିଶାର ପ୍ରାୟ ବହୁ ପାଲାକାର, ଗାୟକ, ଗାୟିକା ତାକୁ ଶିଖିଛନ୍ତି, ପଦେ ଅଧେ ନିଶ୍ଚିତ ବୋଲନ୍ତି। ତେଣୁ ସେ ମଧ୍ୟ ଅବିସ୍ମରଣୀୟ। ସେ ଜଣେ ଏଭଳି ଗୁରୁ ଥିଲେ ଯେ ଗୋଟିଏ ଟଙ୍କା ତାଙ୍କ ଜୀବନରେ କୌଣସି ଛାତ୍ରଙ୍କ ଠାରୁ ସେ ଗ୍ରହଣ କରୁନଥିଲେ। ଅକୁଣ୍ଠ ଚିତ୍ତରେ ସେ ବିଦ୍ୟାଦାନ କରୁଥିଲେ। ଆଜି ଦିନରେ ବା ଆଜି ଯୁଗରେ ସେଭଳିଆ ଗୁରୁ ମିଳିବା ବହୁତ କଷ୍ଟ। ତେଣୁ ତାଙ୍କର ପଦଟିଏ ମୁଁ କହିବି। ସେ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଲେଖିଛନ୍ତି, ସାମାଜିକ ଶିକ୍ଷା ଲେଖିଛନ୍ତି। ତେଣୁ ଗୋଟିଏ ପଦ ମୁଁ ନୀତିବାଣୀ ତାଙ୍କର କହିବାକୁ ଯାଉଛି। କବି ପୂଜ୍ୟଗୁରୁ ଧନେଶ୍ୱର ପାଣିଙ୍କର ପଦଟିଏ ମୁଁ ନୀତିବାଣୀ କହିବାକୁ ଯାଉଛି। ତାହା ହେଲା ଆଷାଢ଼ ଶୁକ୍ଳ ବାଣୀ ଉପରେ ଆଧାରିତ। ବୀର ହୋଇ ଯେହୁ ଯୁଦ୍ଧକୁ ଡରେ, ଧୀର ହୋଇ ଯେବେ ଲୁଚଇ ଘରେ, ସୁର ହୋଇ ଯେ କଲ୍ୟାଣ ନ କରେ, ପୀରତିରେ ପୁତ୍ର ନ ହୁଏ ଯାରେ, ସେ କୀରତି କି ତାରେ। ଏ ସୁନ୍ଦର ପଦଟି ସେ କହିଲେ, ବୀର ହୋଇ ଯେହୁ ଯୁଦ୍ଧକୁ ଡରେ, ଯିଏ ବୀର ବୋଲି ନିଜକୁ ପରିଚୟ ଦିଏ, ଯାହାଠି ବୀର ରକ୍ତ ପ୍ରବାହିତ ହେଉଥିବ, ସେ ଯୁଦ୍ଧ କଥା ଶୁଣିଲେ ବା ଯୁଦ୍ଧ ନାଗରା ବାଜିଲେ ଯଦି ଘରେ ଲୁଚି ରହିଲା ମରିବା ଭୟରେ, ତାହେଲେ ସେ ବୀରରେ କୌଣସି ମୂଲ୍ୟ ନାହିଁ। ଯଦି ଜଣେ ଧୀର ଜ୍ଞାନୀ ଗୁଣୀ ପଣ୍ଡିତ ସଭାରେ ଚାରିପଦ ଧର୍ମମୂଳକ ଆଲୋଚନା ବା ପ୍ରଭୁଙ୍କ କଥାବସ୍ତୁ ଉପରେ ଆଲୋଚନା କରିବାକୁ ପାଞ୍ଚ ଲୋକ ଚାହୁଁଥିଲେ ବି ଯଦି ସେ ଡରେ କହିବା ପାଇଁ, କାଳେ ଭୁଲ ହେଇଯିବ, କାଳେ ମୁଁ ଠିକ୍ କହିନପାରିବି, ତାହେଲେ ସେ ଧୀର ପଣରେ କିଛି ମୂଲ୍ୟ ନଥାଏ। ସୁର ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣ ଯଦି କଲ୍ୟାଣ କରିବାକୁ ଯଜମାନକୁ ପଛଘୁଞ୍ଚା ଦିଏ ଅର୍ଥ ପ୍ରଭାବରେ ପ୍ରଭାବିତ ହୋଇ, ସେ ବ୍ରାହ୍ମଣ କିଛି ମୂଲ୍ୟ ନାହିଁ। ତେଣୁ ଯଦି ଆମେ ଜଳପାନ କଲା ପରେ ବାରମ୍ବାର ତୃଷା ଲାଗିଲା, ତୃଷା ହରଣ ନହେଲା, ସେ ତୃଷାର ମଧ୍ୟ କିଛି ମୂଲ୍ୟ, ସେ ଜଳର କିଛି ପାନ କରିବାର ମୂଲ୍ୟ ନାହିଁ। ତତ୍ ସହିତ ଯେଉଁ ପୀରତିରେ ପୁତ୍ର ସନ୍ତାନ ଉତ୍ପତ୍ତି ନହେଲା, ସେ ଦାମ୍ପତ୍ୟ ପ୍ରୀତିର ମଧ୍ୟ କିଛି ମୂଲ୍ୟ ନଥାଏ। ଇଏ ସମାଜକୁ ସୁନ୍ଦର ବାର୍ତ୍ତାଟିଏ ତାଙ୍କ କବିତା ମାଧ୍ୟମରେ ସେ ଦେଇଛନ୍ତି। ଏଭଳି ଅନେକ ନୀତିବାଣୀ ତାଙ୍କର ଅଛି। ତେଣୁ ସମୟ ସାପେକ୍ଷ, ଆଉ ବେଶୀ କିଛି କହି ହେଉନି। ତେଣୁ ପ୍ରଭୁଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ପାଲା ଜଗତରେ ଯେତେ କଳାକାର ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ପାଲା କଳାକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ, ଆଗକୁ ଆଗକୁ ପାଲାକାରମାନଙ୍କର ଉତ୍ତର ଦାୟାଦ ମଧ୍ୟ ସୃଷ୍ଟି କରନ୍ତୁ।
ଆପଣଙ୍କୁ ଗୁରୁ ଯିଏ ଚାମର ପ୍ରଦାନ କରିଥିଲେ, ତାଙ୍କ ସହିତ କେବେ ବାଦୀପାଲା ଗାଇଛନ୍ତି?
ଆଜ୍ଞା, ନାଇଁ ଆଜ୍ଞା, ସେ ସ୍ୱର୍ଗତଃ ନାରାୟଣ ଷଡ଼ଙ୍ଗୀ, ଆମରି ଘର ପାଖାପାଖି କଣି ଗ୍ରାମ ତାଙ୍କ ଘର। ସେତେବେଳେ ଆଜ୍ଞା ବାଦିପାଲା ଠିଆ ହେଇ ପାଲା ହେଉନଥିଲା, ସେତେବେଳେ ବୈଠକୀରେ ବାଦିପାଲା ହେଉଥିଲା। ସେ ସେଇ ବୈଠକୀ ପାଲାର ବାଦିପାଲା ଗାୟକ ଥିଲେ। ବହୁତ ଉଚ୍ଚ ସ୍ୱର ତାଙ୍କର, ଉଚ୍ଚାଙ୍ଗ ଗାଇବା ଏବଂ ଛାନ୍ଦ ଚଉପଦୀ ବହୁତ ଜ୍ଞାନ ତାଙ୍କର ଥିଲା। ତେଣୁ ତାଙ୍କ ସହିତ ମୁଁ ତ ପାଲା କରିପାରିବି ନାହିଁ, କିନ୍ତୁ ସେତେବେଳେ ବି ସେ ସୁଯୋଗ ମୁଁ ପାଇନି।
ଆପଣଙ୍କ କୌଣସି ଛାତ୍ରଙ୍କ ସହିତ କେବେ ବାଦପାଲା ହେଇଛି?
ନାଇଁ, ଛାତ୍ରଙ୍କ ସହିତ ମୋର କେବେ ବାଦିପାଲା ହେଇନି, କିନ୍ତୁ ମୁଁ ପରବର୍ତ୍ତୀ ଅବସ୍ଥାରେ ଗାୟକ ଭାରତୀ ମୁରଲୀଧର ପୃଷ୍ଟିଙ୍କ ପାଖରେ ମଧ୍ୟ କିଛି ଶିକ୍ଷା ଲାଭ କରିଥିଲି। ତାକୁ ବି ଗୁରୁ ବୋଲି ମୁଁ ସ୍ୱୀକାର କରିଥିଲି। ଆମ ଚୌଦ୍ୱାର ମୁଣ୍ଡମାଳରେ ସେ ରହୁଥିଲେ, ତାଙ୍କ ସହିତ ମୋର ବାଦିପାଲା ହେଇଛି। ସେ ସୁଯୋଗ ସେ ମଧ୍ୟ ଦେଇଛନ୍ତି, ଶରତ ତୁ ଆ ମୋ ସାଙ୍ଗରେ ଲଢ଼ିବୁ, ପାଲା କରିବୁ।
ଶରତଚନ୍ଦ୍ର ତ୍ରିପାଠୀ ସହିତ କୋଉ ଗାୟକ ରହିଲେ କି ବାଦିପାଲାଟା ଜମିବ, ଆପଣ ନିଜେ ଅନୁଭବ କରନ୍ତୁ।
ଆଜ୍ଞା ନାଇଁ, ଗୋଟାଏ କଥା ଆଜ୍ଞା ହେଉଛି, ମୁଁ ସବୁ ଗାୟକଙ୍କୁ ଭୟ କରେ। ଏଭଳି ଓଡ଼ିଶାରେ ଯେତେ ଲବ୍ଧ ପ୍ରତିଷ୍ଠିତ ଗାୟକ ଅଛନ୍ତି, ପାଲା ଜଗତରୁ ଅବସର ନେଲେଣି, ଯେତେ ଆଗଧାଡ଼ିର ଗାୟକ, ମୁଁ ପ୍ରାୟତଃ 99 ଭାଗ ସେମାନଙ୍କ ସହିତ ପାଲା ଗାଇଛି। ତାଙ୍କୁ ଯେତିକି ମୁଁ ଭୟ କରେ, ମୋ ସମବୟସୀ କିନ୍ତୁ ମୋ ଠାରୁ ଯେଉଁମାନେ କନିଷ୍ଠ ତାଙ୍କ ସାଙ୍ଗରେ ପାଲା ଗାଇଲେ ମୁଁ ତାଙ୍କୁ ସେତିକି ପାଲା ଗାଇଲେ ତାଙ୍କୁ ସେତିକି ଭୟ କରେ। କାହିଁକି ନା ପାଲା ସହିତ ବୟସର କିଛି ତାର ତ ସାମଞ୍ଜସ୍ୟ ନଥାଏ। କଳା ହେଉଛି ଅନନ୍ତ। କିଏ କେଉଁ କଳାରେ ଅନୁଗ୍ରାହୀ, କିଏ କେଉଁ କଳାକୁ ସାଧନା କରୁଛି, ମୁଁ ତ ତା ଜାଣିନଥିବି ନା। ତେଣୁ ମୁଁ ସେ ପାଲା, ତାଙ୍କ ପାଲା କଳାକୁ ମୋତେ ଭୟ ଲାଗିଛି, କ'ଣ କରିବେ, ମୁଁ କାଳେ ପରାସ୍ତ ହେଇଯିବି, ମୁଁ କାଳେ ହାରିଯିବି, ଏ ଭୟ ମୋର ସମସ୍ତ ପ୍ରତି ଥାଏ। କିନ୍ତୁ ମୁଁ କେବେ ଚାହିଁଛି ଏଇ ଗାୟକ ଆସିଲେ ତାଙ୍କ ସହିତ ମୁଁ ପାଲା ଗାଇବି, ସେ ଗାୟକ ଆସିଲେ ମୁଁ ତାଙ୍କ ସହିତ ପାଲା ଗାଇବି, ନହେଲେ ଭଲ ହେବନି, ଏ ଭାବନା କେତେବେଳେ ମୋ ମନରେ ନଥାଏ।
ଆଉ ସବୁ ପରେ ଆଜିକାଲିର ଯେଉଁ ପାଲାକାର ମାନେ ଅଛନ୍ତି, ଯୁବ ପାଲାକାର, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ହଁ, ଯୁବ ପାଲାକାର ନୂଆ ନୂଆ ଯେଉଁମାନେ ଉତ୍ତର ପିଢ଼ି ଆମର ଆସୁଛନ୍ତି ବା ଆସିବେ, ସେମାନଙ୍କ ପାଇଁ ବାର୍ତ୍ତା ହେଲା ଏଇଆ, ଯୁଗର ରୁଚି ଅନୁସାରେ ଶ୍ରୋତାମାନଙ୍କର ମନ ଖୁସି କରିବା ପାଇଁ ଆମକୁ ହୁଏତ ପୂର୍ବର ପାଲାର କିଛି ଢାଞ୍ଚା ପରିବର୍ତ୍ତନ କରିବାକୁ ପଡ଼ିବ। ତା ଅର୍ଥ ନୁହେଁ ପାଲାର ମୌଳିକତା।
ପାଲା ଯଦି ଆଜି ବଞ୍ଚିଛି, ପାଲା ଭଳି ଲୋକ କିଛି ଆଜି ଶୁଣିବାକୁ ସୁଯୋଗ ପାଉଛନ୍ତି, ସେ ତାହାର ମୂଳରେ ରହିଲେ ପୁରୁଣା ପ୍ରାଚୀନ କବିମାନଙ୍କର ବହୁ ପରିଶ୍ରମର ସାଧନାର ସାଧିତ ଗ୍ରନ୍ଥ। ଆମେ ଯଦି ସେ ପ୍ରାଚୀନ ସାହିତ୍ୟକୁ ସଂଗ୍ରହ ନ କରିବା, ସାଧନା ନ କରିବା, ଆଲୋଚନା ନ କରିବା, ତାହେଲେ ଆମେ ଜଣେ ପାଲାକାର ବୋଲି ନିଜକୁ ଗର୍ବ କରିବା ଆଦୌ ଉଚିତ ନୁହଁ। ଶସ୍ତା କଥା କହି ଲୋକମାନଙ୍କ ଠାରୁ ପ୍ରଶଂସାର ଯଦି ଆମେ ଭାଜନ ହେବା, ପ୍ରଶଂସା ପୁଳେ ପାଇଲେ ସେଥିରେ କିଛି ଆତ୍ମସନ୍ତୋଷ ଆସିବ ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ? ବିଦାୟ ନେବା ପୂର୍ବରୁ ମୁଁ ନିବେଦନ କରିବି, ଯଦି ଆପଣଙ୍କ ନିକଟରେ ଏପରି ମହତ ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।